45 ଜଣଙ୍କୁ ଆଜି କାନର ଯନ୍ତ୍ର, ଚାଲିବା ପାଇଁ ସାଇକେଲ, ବ୍ୟାଟେରୀ ସାଇକେଲ, ବିଭିନ୍ନ ପ୍ରକାର ଉପକରଣ ଭିନ୍ନକ୍ଷମ ଭାଇମାନଙ୍କୁ ଦିଆଯାଉଛି, ଭଉଣୀମାନଙ୍କୁ ଦିଆଯାଉଛି। ଧନ୍ୟବାଦ ଦେବି ଏନ୍ଆର୍ଜି ବିଭାଗକୁ, ଫାର୍ଷ୍ଟ ଟାଇମ୍ OHPCର ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଁ ସେକ୍ରେଟାରୀଙ୍କ ସହିତ ଆଲୋଚନା ବି କରିଥିଲି। ପ୍ରଥମ ଥର କରି ଭିନ୍ନକ୍ଷମ ଭାଇମାନଙ୍କ ପାଇଁ ଯୋଜନା କରାଗଲା। ଏବଂ ଦ୍ୱିତୀୟଟି ହେଲା ଲାଇଟ ପାଇଁ କୋଟିଏ ଟଙ୍କା ମାଗିଥିଲୁ, କଲେକ୍ଟରଙ୍କୁ ଅଲରେଡ଼ି 60 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ଲାଇଟ୍ ଏ ଆସପାସ ଅଞ୍ଚଳରେ ଲାଗିବ, ରେଳବାଇ ଆରମ୍ଭ କରି ସେ ପେରିଫେରି ଏରିଆରେ ଲାଗିବ ଏବଂ ତାକୁ କିପରି ଭାବରେ କାର୍ଯ୍ୟ କରାଯିବ ତାର ତ୍ୱରାନ୍ୱିତ କରାଯାଇଛି। ଲିଷ୍ଟ ବି ଦିଆହେଇଛି, କେଉଁଠି କେଉଁଠି ଲାଇଟ୍ ଲାଗିବ ଲିଷ୍ଟ ବି ଦିଆହେଇଛି। ଧନ୍ୟବାଦ ଦେବି ଆଜି ଏ କାର୍ଯ୍ୟକ୍ରମକୁ। ମୁଁ ବି ବହୁତ ଦିନ ହେଲା ଆସିନଥିଲି, ଏ କାର୍ଯ୍ୟକ୍ରମ ପାଇଁ ଆସିଲି। ମୋ ସହିତ ସେକ୍ରେଟାରୀ କଥାବାର୍ତ୍ତା କଲେ, ଆପଣ ଯିବାକୁ ପଡ଼ିବ, ଏବଂ ତାଙ୍କ ଷ୍ଟାଫ୍ ବି ମୋତେ ଅନୁରୋଧ କରିଥିଲେ। ମୁଁ ଡେଟ୍ ଦେଇଥିଲି, ଆଗରୁ ହେବାର ଥିଲା, ମୁଁ ଡେଟ୍ ଦେଇଥିଲି, ଆଜିର ଡେଟ୍, ଏବଂ ସୁରୁଖୁରୁରେ କାର୍ଯ୍ୟ ସରିଲା।